ମାଛ ପଡୁନ୍ତି ଟିକେ।
ହଁ।
ଆଁ?
ହଁ, ମାଛ ପଡୁଛି।
ମାର।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି। ଗାୟକ ନା କଣ?
ଆମେ ପାଳିଆ ମିଟୁ ସାରଙ୍କ ହାରମୋନିୟମ ସାଇଡରେ ଆମେ ଠିଆ ହବୁ।
ସାଇଡରେ ମିଟୁ ସାର୍ ଅଛନ୍ତି ଗାୟକ।
ମିଟୁ ସାର୍ ମେନ୍ ଗାୟକ ନା ଆଉ।
ମେମାନ।
ଡିମାଣ୍ଡ ଆମେ ତ 700 ଟଙ୍କା କହିଦେବେ ଆମକୁ ଲୋକ, ସାର୍ କିଛି ନାହିଁ, 500 700 ଟଙ୍କା ଦେବୁ, ଦେଲାକୁ ଆମେ 1500 ଟଙ୍କା ଦେବି କି କ'ଣ ଛିନେଇଛ? 500 7 1500 କ'ଣ ଦଉଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଜିର ସକାଳର ପାଗ ହେଉଛି ଆକାଶରେ ମେଘ ପ୍ରବଳ, ଆକାଶ ହେଉଛି ମେଘାଚ୍ଛନ୍ନ, ବର୍ଷା। ମଉସା କୁଆଡ଼େ ବିଲକୁ କୁଟାକରେ ଯିବ? ହଉ। ନାଇଁ ମଉସା, ସେ ବିଲରେ ତ ବୁଡ଼ିଗଲାଣି ଆଉ ପାଣି, ଆଉ ସେଇଟାକୁ ପୁରା ହଳ କରିକି ଦେଅଡ଼ ରଖିଥିଲି, ଆଉ ତ ବାଟ ମରିଯାଇଛି, ଆଉ ହଳ କରିହେବନି। ସେଇ ଖେର ଫେର ଗୋଟେଇକି କିଛି କିଛି ଢିପ ହାଣିକି ମାରିବାକୁ ପଡ଼ିବ ଆଉ। ଆଜ୍ଞା। ତେଣୁ ମଉସା ଗଲେଣି ତାଙ୍କର କୁଟା ଆଣିବା ପାଇଁ। ଆଉ ଆଜି ଲାଗୁଛି ମାଲିକ ସତିକି ପାଗଟା ପୁରା ଶୀତୁଆ ପାଗ, ବୁଝିଲେ। ଆଉ ବିଲ ଟିକେ ଦେଖିବା ପାଇଁ ଆସିଥିଲି। ଏବେ ତ ଖାଲ ଜମି ଗୁଡ଼ାକ ସବୁ ବୁଡ଼ି ଯାଇଛି, ଆଉ ହେଇପାରିବନି ରୁଆ ରୁଇ। ଢିପ ଜମି ଗୋଟେ ଯୋଡ଼େ ଅଛି, ତାକୁ ରୋଇବାର ପ୍ଲାନିଂ ରଖାଯାଇଛି। ପକା ପକା ପକା। କ'ଣ ମାଛ ପଡୁନ୍ତି ଟିକେ?
ହଁ।
ଆଁ?
ହଁ, ମାଛ ପଡୁଛି।
ମାର।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି। ଇଏ ପାଣିଟା କେଡ଼େ ଜୋରେ ଆଉଛି ସାଡୁ ଆଉ।
ଜୋରେ ଆଉଛି, ଜୋରେ।
ଜୋରେ ଟି?
ହଁ।
ତମର ତ ଆଜି ପାଗ ଦେଇଛି ଆଉ।
ପାଗ ମାନେ ଶହେ ଶହେ ପାଗ।
ଶହେ ଶହେରେ ଆଉ।
ହଁ, ଶହେ ଶହେ ପାଗ। କେତେଟା ଗଲାଣି? ଏ 10ଟା ଗଲାଣି, ଆଉ ଯୋଡ଼ିଏ ବାକି ଅଛି।
ଯୋଡ଼ିଏ?
ଆଉ ଯୋଡ଼ିଏ ବାକି ଅଛି, ଆପଣ ଦେବେ।
ଉଠା ଉଠା।
ହଁ, ମାଛ ଅଛନ୍ତି।
ଅଛନ୍ତି ତ?
ହଁ, ଅଛନ୍ତି।
ସିଏ ନା ଯୋଉ ଇଏ ଝୋଳ ପାଇଁ ଟିକେ ବର୍ଷା ପାଗରେ ହେଇଯିବ ଆଉ।
ହଁ, ଖଟାରେ ପଡ଼ିକି ପୁରା ହବ ଆଉ।
ଖଟାରେ ଆଉ।
ହଁ,
କଙ୍କଡ଼ା କଙ୍କଡ଼ା।
ଏ କଙ୍କଡ଼ା ଏଇଟା। ଏଇଟା କଙ୍କଡ଼ା ହେଲେ ଆମ୍ବୁଲ ଝୋଳ ପକେଇକିରି ପୁରା ଟେଷ୍ଟ ପୁରା ମାନେ ମସ୍ତ ଲାଗିବ।
ଅଲଗା ପ୍ରକାର ଲାଗିବ ନା?
ହଁ।
ଇଏ ପାଗଟା ତ ଦେଇଛି ସେମିତି ଆଉ।
ହଁ, ପାଗ ତ ଦେଇଛି ଆଉ ଇଏ ଆର ଟେଷ୍ଟ ଯିଏ ପାଇବ ସେ ମଜା ପାଇବ।
ଆରେ କଣ ତା ଦେହରେ ଆର୍ଥରିକ ଭଲ ଚୁନା ଆଇଲା।
ଏଥର ଆସିନାହାନ୍ତି, ଟିକେ ମାଡୁଆ ହେଇନ୍ତି ଟିକେ।
ମୁଁ କହିଲି ସକାଳୁ କଣ ଖାଇବା ପିଇବା ହେଇଛି ନା କିଛି ହେଇନି? ଆଉ ଉଠିକି ପଳେଇ ଆଇଛ ବୋଧେ?
ଉଠିକି ସେଜରୁ ଉଠିକି ଆଇଛି ଆଜି ସକାଳୁ। ହଁ, ଲଢେ ରହିଥା, ମୁଁ ମାରେ। ହଁ, ପୁରା ମାର।
ପକା ପକା। ଏଥର ମାଛ ଆସିଯିବେ ତ?
ହଁ, ପୁରା ଆସିବେ ନା।
ତମେ କଣ କହୁଛ ମ, ପାଗଟା ତମକୁ ଭଲ ଦେଇଛି।
ବଢିଆ ଆସିବ, ବଢିଆ। ହଁ, ଏମିତି କରିବା।
କଣ ଦିଟା ଖାଇଦେଲନି ଏଥର? ଚୁନା ମାଛ ଟିକେ ପଡ଼ିଗଲେ ହେଇଯିବ ଆଉ।
ହଁ।
ବାପ।
ବାପ ତେମେ ଜାଣିନ।
ନା।
ପୁରା ଲଗେଇକିରି ଗାଞ୍ଜିବ। ହେଲା।
ହଁ।
ଆସିବେ।
ହେଁ?
ହଁ।
ଜାଲ ଗାଞ୍ଜିଲେ ମାଛ ଆସିବେ।
ମାଛ ଆସିବେ। କି କଲ ଶଳା ରେକର୍ଡ ବାହାର କର। ଆରେ ମାଛ ଏପଟେ ପୁଣି ରହିଲାଣି।
ସେପଟେ ପଳେଇ
ରହିଛି ପଟଣରେ ତାଙ୍କରି ବଡ଼ ପୁଅ ଇଏ ବାବୁ।
ଆମେ ତାକୁ ଦେଖିଛୁ, ଆମେ ସେଠି ଥିଲୁ ତାଙ୍କ ଗାଁରେ, ବୁଟା ଫୁଟା ଘରେ ଆମେ ରହିଛୁ।
ହୁଁ, କେତେ ଆଜି ତରକାରୀ ହେଇଯିବ ନା?
ଚୁନା ଏଠି ଦରକାର। ବେଳକୁ ଯିବ ଦିନ 3ଟାରେ ଯିବ ଆମକୁ ଆଉ ନାଇଁ, ତମେ ଯିବ।
ରେଡି।
ନାଇଁ।
ସିଏ ଚାଲ, ଆଇଁଷ ହାତ ପୋଛିବେନି ଆଉ କଣ କରିବେ?
ଆସୁଛି।
ଆଉ ହାତ ଚାଲ। ବିଲ ସବୁ ବୁଡି ଗଲାଣି ବର୍ଷାରେ ଆଉ।
ନିଶ୍ଚିନ୍ତ, ଏଇଭଳିଆ ତ କାଣ୍ଡ ହଉଛି। ଆମେ ତ ବଇଛୁ ଏଇନା ତ କାମ ଟାଇମ, ବଇଛୁ, ମାଛ ଧରୁଛୁ ଆଉ ଖାଲି ବାଳିଆ ଶଉଳ ସବୁ ପଡୁଛି ଆଉ।
ମାଛ ଧରା ହଉଛି।
ମାଛ ଧରା ହଉଛି। କିନ୍ତୁ ଚୁନା ପଡନ୍ତି, ଆଙ୍କୁ ବାଲିଛିଆଙ୍କୁ ଘୁମ ନାହିଁ।
ଆଜି ଖାଲି ଚୁନା ପଡୁ। ନା।
ନା, 24 ଘଣ୍ଟା ଚ୍ୟାନେଲ ଏଠି।
24।
ମୁଁ ଏମିତି ଭାବରେ ମାଡ଼ ହବ, ଘରୁ ପଳେଇବେ।
ଘରୁ ପଳେଇବେ।
ଆଉ ଯିବେନି କେମିତି? ଆଉ ଯେତେବେଳେ ଆଇଲେ ଆମକୁ ଖେପା ପକେଇ ଦଉନାହାନ୍ତି।
ଖେପା ପକେଇ ଦଉନାହାନ୍ତି, ସିଏ ସବୁ
ନା, ସବୁ ମାଛ ଧରି ନହୁଅନ୍ତି, ରାତି ଦିନ 24 ଘଣ୍ଟା ଖଟୁଛନ୍ତି।
24 ଘଣ୍ଟା।
ମାଛ କିଣିବାର ନାହିଁ, ଏଠୁ ତ ଚୁନା ହେଇଯାଉଛି, ଆଉ ପୋହଳା କିଏ ପଚାରୁଛି?
ହଁ, ନାଇଁ, ଠିକ ତ।
ହଉ, ଧନ୍ୟବାଦ।
ତମେ କୁଆଡେ ଯାଉଥିଲ?
ମୁଁ ଯିବି ବାଲିସାହି।
ଖାଲି ସେ।
ହଁ, ମାର୍କେଟରେ ଯିବି।
ଆଉ ବର୍ଷା ତ ସବୁ ବିଲ ବୁଡ଼ିଗଲାଣି ଆଉ କଣ?
ବର୍ଷା ତ ଏମିତି ହଉଛି। ସବୁ ବିଲ ବୁଡ଼ିଗଲାଣି, ଆଉ ଏଇଟା ବର୍ଷା ଉଠା ଟାଇମ୍ ଏଇନା, ଆଉ କଣ କରିବା?
ଏଁ? ଏସବୁ ମଜା କରୁଛନ୍ତି ମାଛ ଧରିକି ଆଉ। ହଁ। ଆଉ ଚୁନା ମାଛ ତ ହେଇଯାଉଛି ଆଉ। ଏସବୁ କି ମାଛ?
ଏ ଜରାଡ଼ି, କେରାଣ୍ଡି, ତାପରେ ଇଏ ବାଇଜାଲି।
ବାଇଝାଲି।
ଆଜ୍ଞା, ତାପରେ ଏଇଟା ଆଜ୍ଞା ସିଙ୍ଗିଟାଳି। ଏଇଟା କଣ୍ଟିଆ ମାଛ କହନ୍ତି ସେପଟେ, ଏପଟେ ଆମର ଏପଟେ କହନ୍ତି ସିଙ୍ଗିଟାଳି।
ସିଙ୍ଗିଟାଳି।
ଆଜ୍ଞା।
ସେପଟେ କହନ୍ତି କଣ୍ଟିଆ।
କଣ୍ଟିଆ, ଏଇଟା ଆମେ କହୁଛୁ ସିଙ୍ଗିଟାଳି।
ହୁଁ ହୁଁ ହୁଁ
ଦେଖିଦିଅ ହେଇଛି, ଏଇଟା ହେଲା ସିଙ୍ଗିଟାଳି ଦେଖ। ଏଇଟା ହେଲା ମୀନ ମାଛ। ଆଉ ଏ କୁଆଡ଼େ ଗଲା? ଏଇଟା ମୀନ ମାଛ।
ସବୁ ପ୍ରକାର ମାଛ ମିଶିକି ଅଛି ଆଉ।
ସବୁ ସବୁ ପ୍ରକାର ମାଛ ଅଛି, ଯୋଉ ମାଛ ଖୋଜିବେ।
ଏଇ ମାଛ ଗୁଡାକ ମାନେ ଖାଇଲେ ଆକ୍ଚୁଆଲି ଭିଟାମିନ୍, ବଡ ମାଛରେ କିଛି ନାହିଁ।
ଏ ଲାଭ ନାହିଁ।
ନାଇଁ।
ନା, ଏଇଥିରେ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମାମୁଁ ଘରେ। ତେଜ ହରିଙ୍କା ଆଗୁଆ ସବୁ ପଳେଇଲେଣି, ତେଣୁ ମୁଁ ଧୀରେ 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 ଯାଉଛି। ଆଉ ତେଣୁ ଆଜି ଅଜାଙ୍କ 14 ସଂକୀର୍ତ୍ତନ ଫଙ୍କୀର୍ତ୍ତନ କ'ଣ ଆରମ୍ଭ ହେଲାଣି, ତ ଚାଲନ୍ତୁ ଭିତରକୁ ଯିବା। ଆସିକି ପହଞ୍ଚି ସାରିଛି ମାମୁଁ ଘରେ। ଆଉ ନନାକୁ ତ ସାଙ୍ଗମାନେ ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ। ଆଉ ଏବେ ଆମେ କୁଆଡ଼େ ନନା ଯାଉଛେ?
ଆମେ ପାନ ଫାନ ଖାଇବା।
ଆଚ୍ଛା।
ଦଣ୍ଡ ଆଡ଼େ ବୁଲାବୁଲି ଆସିବା ଆଉ।
ନନ୍ଦା ଆଡ଼େ ବୁଲାବୁଲି କରିକି ଆସିବା, ଯୋଉଠି ଜାଗର ଆମର ହୁଏ ତ।
ବାସ୍, ବାସ୍।
କଣ ଏତେ ବର୍ଷା ହେଇ ଏଠି ପାଣି ନାହିଁ ଆଉ?
ନା, ପାଣି ନାହିଁ, ଘାସ ହେଇଯାଇଛି, ପାଣି ଦେଖା।
ଘାସ ହେଇଯାଇଛି ବୋଲି ହଳ ଫଳ କିଛି ହେଇନି?
ନା।
ମୁଁ ତମକୁ ବା ଆରଥର କହିଥିଲି, ତମେ କଣ ଭୁଲି ଯାଇଛ? ହେଁ?
କୋଉ କଥା କହିଲୁ?
କଣ ମୋତେ ପଚାରୁଛ ୱାନ୍ ଟୁ ୱାନ୍ ବା?
କଣ 121 ତ?
ହଁ, 121। ଆଉ ଚନ୍ଦନ ଫନ୍ଦନ ମାରା ହେଇକି ପୁରା ଅଲଗା ପ୍ରକାର ହେଇଯାଇଛି ନା?
ଆମର ଆଉ 14 ଦିନ କୀର୍ତ୍ତନ ଆଜି ଆମର। ଆଜି ଭଗବାନଙ୍କୁ ସ୍ମରଣ କରିବୁ ଆମେ।
ଭଗବାନଙ୍କୁ।
ଆଉ।
ହେଁ?
ଆଉ।
ତମେ ପୁରା ଦାୟିତ୍ୱରେ।
ଆମ କୀର୍ତ୍ତନ ତ ମୋର, ଆମେ ନଦିଆ ଲୋକ।
ନଦିଆ ଲୋକ।
ଆଉ।
ଗାୟକ ନା କଣ?
ଆମେ ପାଳିଆ, ମିଟୁ ସାରଙ୍କ ହାରମୋନିୟମ ସାଇଡରେ ଆମେ ଠିଆ ହବୁ।
ସାଇଡରେ ମିଟୁ ସାର୍ ଅଛନ୍ତି ଗାୟକ?
ମିଟୁ ସାର୍ ମେନ୍ ଗାୟକ ନା ଆଉ।
ମେନ୍।
ସ୍କେଲ ଉପରେ ସଦାବେଳେ, ସିଏ କଣ ଉପରୁ ବନାନ୍ତି କି?
ନା।
ସଦାବେଳେ ସ୍କେଲ ଉପରେ ମୁହଁ ନା।
ସବୁ ସ୍କେଲ ଉପରେ।
ଖେଳ ତାଙ୍କର ସ୍କେଲ ଉପରେ, ଆମେ ପାଳିଆ ଆଉ।
ସେ ଯାହା ଗାଇବେ ତମେ
ଗାଇବେ, ଆମେ ତ ପାଳି ଧରିବୁ, ଯାହା ଗାଇବେ, ଭୁଲ ଗାଇଲେ ଧରିବୁ, ଠିକ ଗାଇଲେ ଧରିବୁ, ଯାହା ତ ଗାୟକ, ଆଉ ତାଙ୍କୁ କଣ କିଛି କହିବ?
ନାଇଁ, ଠିକ ଠିକ।
ତଥାପି ଆମର ଆମ ଦଳ ଆପଣ ଦେଖିନାହାନ୍ତି, ଆମର ଗୋପ ବ୍ଲକରେ ହାଇଲାଇଟ୍ ନୂଆଟ ଫଟ ଚମିଲି।
ଆଚ୍ଛା, କେତେ ବର୍ଷ ହେଇଗଲାଣି? କେତେ?
ଆମର ଆମେ ଗାଇଲୁଣୁ 15-17 ବର୍ଷ ହବ।
ସଂକୀର୍ତ୍ତନ ମଣ୍ଡଳୀ 15 ବର୍ଷ?
17 ବର୍ଷ ହବ।
17।
17 ବର୍ଷ। ଆପଣ ୟୁଟ୍ୟୁବରେ କାଢିବେ, ଆମର ପବିତ୍ର ସଂକୀର୍ତ୍ତନ ମଣ୍ଡଳୀ ବାହାରିବ।
ବାହାରିବ।
ହୁଁ।
ହେଁ, ଆଉ ଆଜି ଯୋଉ କଣ ଇଏ ହଉଛି ଆଜି ସେଥିରେ?
ଆଜି ଆମର ହେଡ ଗାୟକ ଗାଇବେ।
ପଇସା ପତ୍ର ଡିମାଣ୍ଡ କରନ୍ତି ନା?
ନା ନା ନା।
କିଛି ନାହିଁ?
ନା।
ଯିଏ ଯାହା ମନକୁ ଦେଲା।
ଯିଏ ଚାଲା, ଆମେ 1500 ଟଙ୍କା ଆଣିଛୁ, 50 ଟଙ୍କା ବି ଆଣିଛୁ।
50 ଟଙ୍କା।
ଡିମାଣ୍ଡ ନାହିଁ।
ଡିମାଣ୍ଡ।
ଡିମାଣ୍ଡ ନାହିଁ। ଆମେ ତ 700 ଟଙ୍କା କହିଦେବେ ଆମକୁ ଲୋକ, ସାର୍ କିଛି ନାହିଁ, 500-700 ଟଙ୍କା ଦେବୁ, ଦେଲାକୁ ଆମେ 1500 ଟଙ୍କା ଦେବି କି କ'ଣ ଛିନେଇଛ? 500 1500 କଣ ଦଉଛ? ନା ନାଇଁ ଆଜ୍ଞା।
ମାନେ ଖୁସି ହେଇକି ମୁଗ୍ଧ ହେଇକି ଆଉ।
ଏ ନାମ ଆଲୋ ବୋପା। ଆଉ।
ହେଁ, ଅତି ଖୁସି ହେଇଯିବେ ଲୋକ।
ମୋର।
ଏଇଟା ହଉଛି ମାଉସୀଙ୍କର ଗୋଟେ ଛୋଟ ଦୋକାନ। ଆଉ ମାଉସୀ, ଏଇଟା କେତେ ଦିନ ହେଲାଣି ଦୋକାନ? ଆଚ୍ଛା, ଆଗ କରୁଣାଠୁ 2 ବର୍ଷ ହେଇଗଲାଣି। ବଢିଆ ହେଇଛି ଦୋକାନଟା ଆଉ।
ବରା ପିଆଜି ଛାଣି ପାନ।
ବରା ପିଆଜି ଛାଣ, ଆଉ କଣ?
ଆଉ ଚା କରେ ଆଉ।
ଚା।
ହଁ, ବିସ୍କୁଟ କୁରକୁରି ଏଇଆକୁ ଆଣେ।
ଏଗୁଡ଼ା ସବୁ ଅଛି, ଚା ଟିକେ ଟିକେ ହଉଛି ଏଠି, ପାନ ଟିକେ ଟିକେ ଦିଆ ହଉଛି। ଯାହା ହଉ ମାଉସୀ। ହୁଁ, ଗୀତ ଗୋଟେ ବୋଲ, ଗୀତ ଗୋଟେ। ହଁ, ବୋଲ, ବେଶ ବେଶ।
ଇଏ ଆଇଛ, ଟିକେ ଫଟୋ ନେଇ ଯାଅ, ଏ ସିଗାରେଟଟା ମୁଁ ଛାଡ଼ିଦେବି।
ଆଇଲେ ବୋପା।
ଏ କଣ?
ଆରେ ଗୁରୁ ଆଇଲେ କା।
ଇଏ ମୋ ଗୁରୁ କିଏ ନୁହଁ।
ହଁ, ଟିକେ ନାଗିନା ହଉ।
ଦେଖି ନାଗିନା।
Ready ready.
ସିଏ କଣ
ଯାଅ ନନା, କିନ୍ତୁ ତମେ ପୁଣ୍ୟ କାମ କରୁଛ କି ସବୁବେଳେ ଖାଆନ୍ତି ଆଉ ନାଇଁ?
365 ଦିନ।
ମେଲ ଆସିଗଲାଣି ନା?
ଦହିବରା।
ଦହିବରା। ସଂକୀର୍ତ୍ତନ ପରେ ସବୁ ସାଇ ଭାଇ ଆଉ ଗାଁ ଭାଇ ସବୁ ବସିଲେଣି ଖାଇବାକୁ, ଆଉ ମାନେ ଭୋଜନ ଚଉଦର ଏବେ ଆରମ୍ଭ ହବ ଆଉ। ନା, ତମର କିନ୍ତୁ ରଜା ହସ କିନ୍ତୁ ଜାଣିଲ କି ହସ ତମର, ଏଇ ହସଟା କିନ୍ତୁ ମାନିବାକୁ ପଡ଼ିବ। ନନା, ସବୁ କୁଶଳ ତ?
ଜୋରେ ଡାକ। ରଘୁ ଚଲା। ଏ ହସ ତମର ଅଇଁଫୁଲିଆ ହସ। ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।